କ୍ୟାସ୍ ଦଉନୁ।
ନଉନୁ କମ କତିରେ କଣ?
ଇଲୁ ବାପା, ଅନବକ୍ସିଂ କେବେ ହବ?
ଏଇଟା କେବଳ ଓପନ ମୋ ବୋଉ କରିବ। ମୋ ଭାଇ ପାଇଁ ମୁଁ ଆଇଫୋନଟା ପାଇଛି, ସେଇଥିପାଇଁ ଧନ୍ୟବାଦ ଭାଇ। ଆଉ
ସେଥିପାଇଁ ତାଳି ଗୁଡ଼ା ମାରେ।
ତାଳି ଦିଅ। ବୁଢୀ ଆମର ତାଳି ମାରୁଛି।
ତାକୁ ନେଇ ଆଜ୍ଞା।
ମୁଁ ତ ସେଇଟା ସବୁବେଳେ ଧରିବି।
ତ hello guys, welcome back to the new video. Finally ସନ୍ଧ୍ୟାବେଳେ ଏଇ ବ୍ଲଗ୍ଟା ଷ୍ଟାର୍ଟ କରାହେଉଛି। ଆମେ ଆସିଥିଲୁ ଟିକେ ମାର୍କେଟ ଜଳଖିଆ ଖାଇବା ପାଇଁ। ଦେଖିପାରୁଥିବେ, ମୋ ସହିତ ଅଛି ତପୁ। ତପୁ ଏବେ ପେମେଣ୍ଟ କରିକି ଆସିଲା ଜଷ୍ଟ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବାର କାରଣ ହେଉଛି, ବହୁତ ଦିନ ହେଲା ବ୍ଲଗ୍ ଆସିନି, ତ ସେଥିପାଇଁ ଆମେ ଟ୍ରାଏ କଲୁ କି ଷ୍ଟାର୍ଟ କରିବା ପାଇଁ। ଜଷ୍ଟ ଖାଇଲା ବେଳେ ଆମେ ବହୁତ ହସୁଥିଲୁ ବ୍ଲଗ୍ କଥା କଥା ହେଇ। ଆପଣମାନେ ଏତେ ସାରା ଭଲ ପାଇବା ଦେଉଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏମିତି ଭଲ ପାଇବା ଦେଉଥିବାରୁ।
ଭାଇ।
ଭାଇ, ଆଉ କଥା ହଉନୁ। ତ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ତପୁକୁ ମୁଁ ଖାଇଲା ବେଳେ ମୁଁ କହିଲି କି ଏଇଠି ଗୋଟେ ଦେଖେ, ଏଇଠି ଗୋଟେ ଦୋକାନ ଅଛି, ମୋବାଇଲ ଦୋକାନ। ମୋ ଆଇଫୋନରେ ଆମର ଭିଡ଼ିଓ ସୁଟ୍ କରାହେଉଛି ଆଉ ସେ ଉର୍ବଶୀ ଆଇଫୋନରେ ସୁଟ୍ କରାହେଉଛି। ତୋର କେତେ ପାଣି ଅଛି, ସାଙ୍ଗେ ସାଙ୍ଗେ ଯଦି ଆଇଫୋନଟା କିଣିଦେବୁ, ମୁଁ ତୋତେ ମାନିଯିବି। ତପୁ ଇଗୋ ହଟ୍ ହେଇଯାଇଛି। ଦେଖେ ସେ କ'ଣ କହୁଛି, ତା ଭାଇ କଲ୍ କରିଛି। ପାଣି ଅଛି, ପାଣି ଅଛି।
ହ୍ୟାଲୋ।
ହଁ, କହୁନୁ।
ହ୍ୟାଲୋ, ତୁ ଯୋଉ ତୋ କାର୍ଡ଼ ଯୋଉ ଅଛି ସେଇଟା ତୋ କାର୍ଡ଼ ଯୋଉ ଅଛି ସେଇଟା ପଠା, ଆଉ ଟଙ୍କା 20,000 ପଠା, ମୁଁ ଗୋଟେ ଆଇଫୋନ୍ ନେଇକି ଯିବି ଏବେ।
वाह, क्या एक्टिंग कर रहा है!
ତୁ ଆଉ ସେକରା ରଙ୍ଗ ଦେଖାନି, ମୁଁ ଆଇଫୋନ୍ ଆଣିକି ନେଇକି ଯିବି ଫାଇନାଲ୍।
ମିଛରେ କହୁଥିଲି ବେ। ଏଇଟା ଏଇ ମିଛରେ କହୁଥିଲି ବେ।
କିଛି ଦରକାର ନା। ଆଉ ଏବେ ଓକାତ ଉପରେ କଥାବାର୍ତ୍ତା ଆସିଯାଇଛି, ମାନେ ଏଇଟା ହସିଦେଲି।
ହଁ, କହୁନୁ। ହଁ, ମୁଁ ମିଛରେ କହୁଥିଲି ବେ।
ଏଇଟା ଓକାତ ଉପରେ କଥା ଆସିଯାଇଛି, ମାନେ ବାବୁଲେ, ଏଇଟା ଯାହାହେଲେ ଆଜି ରାତି ସୁଦ୍ଧା ନେଇକି ଯିବି। ତୋର 15, ମୁଁ 17 ନେଇକି ଯିବି।
ତାଡ଼ି ପକେଇବୁ ନା? ଏ ନାଇଁ, ଆଜି ମିଛରେ ଏତେ ଟଙ୍କା କ'ଣ ଖର୍ଚ୍ଚ କରିବା ଦରକାର? ତପୁ ଆସି ଯିବେ। ହଁ, ଦେଖିବା, ଚେକ୍ କର। କ'ଣଟା?
17।
କୋଉ କଲର ନେବ? White colour. କାହିଁକି ହ୍ୱାଇଟ୍ କଲର? ଏତେ ସାରା କଲର ଅଛି, ହ୍ୱାଇଟ୍ କଲର ପସନ୍ଦ? ବ୍ଲାକ୍ ଅଛି, ସାଗା ଅଛି, ଲାଭେଣ୍ଡର ଅଛି, ହ୍ୱାଇଟ୍ ଅଛି। କୋଉ କଲର ତମ ପସନ୍ଦ?
କୋଉଟା ତୋର ଦରକାର କହ।
ନାଇଁ, ତୁ ପାଣି ଅଛି, ହ୍ୱାଇଟ୍ କଲର ଆଣିପାରିବୁ?
ତ ନେବି।
ହଁ।
ହ୍ୱାଇଟ୍ ଫାଇନାଲ ତ? ଆଉ କିଛି ନେବନି? ରେଡି? ଖୁସି ତ? ତ ଭାଇକି many many thanks and congratulation, ଯେହେତୁ ଷ୍ଟାର ସିଲେକ୍ସନ ଗୋଟେ ଆଇଫୋନ୍ 17 ନେଇଛନ୍ତି।
ଓକାତ ଦେଖିଲି।
ସତରେ ନେଇଗଲୁ? ପଇସା ଦଉନୁ।
ଭାଇ ଦବନି ସାଙ୍ଗେ।
ତପୁ ଏତେ ଆକ୍ସନ ମୁଡ୍ରେ ଅଛି ଗାଇସ୍, ମୁଁ ଜାଣିନଥିଲି। ସାଙ୍ଗେ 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 7 କ୍ୟାସ୍ ଦଉନୁ।
ନଉନୁ କମ କତିରେ କଣ?
ଇଲୁ ବାପା, ତୁ ସାଟା ଏତେ ପଇସା ରଖିଥିଲୁ, ମୁଁ ସେଠି ମକା ପଇସା ଦେଲି ନା, ମାନେ କ'ଣ?
ଓକାତ କଥାବାର୍ତ୍ତା କରୁଥିଲୁ।
ଇରେ ଭାଇ ସାହାବ। ତ ଆର ସବୁ ଜିନିଷ ନେଇକି ଯିବା। ଯେହେତୁ ହଠାତ୍ କିଣା ହେଇଛି, ତ ଭାଇ ଟିକେ ମନେ ପକେଇଦେବା କ'ଣ କ'ଣ ଜିନିଷ ନେବାର ଅଛି। ଅନବକ୍ସିଂ କେବେ ହବ?
ଏଇଟା କେବଳ ଓପନ ମୋ ବୋଉ କରିବ।
ତ ଗାଇସ୍, ତପୁ ଇଗୋ ଏତେ ଜୋର ହଟ୍ ହେଲା ଯେ ତପୁ ସାଙ୍ଗେ ସାଙ୍ଗେ ଯାଇ 17 ଆଣିକି ଆସିଲା।
ବିକାଶ।
ମୋ ଗାଣ୍ଡି।
ତ ସକାଳୁ ଆମେ ଅପେକ୍ଷା କରିଥିଲୁ, ହ୍ୱାଇଟ୍ କଲର୍ ଆକ୍ଚୁଆଲି ତାଙ୍କ ପାଖରେ ଷ୍ଟକ୍ ନଥିଲା, ତ ସେଥିପାଇଁ ସନ୍ଧ୍ୟା ହେଇଗଲା। ସେମାନେ ମଗେଇଥିଲେ, ତ ଅପେକ୍ଷା କରିକରି ଏବେ ହିଁ ଆସିଲେ। କାହିଁକି ଆଙ୍କ ପାଇଁ ଆମେ ଏଇ ସପ୍ରେ ଏତେ ଅପେକ୍ଷା କଲୁ, ତମମାନେ ଦେଖିପାରୁଥିବ। ଏ ଗୋଟେ ବୋଲି ଟ୍ରଷ୍ଟେବୁଲ୍ ସପ୍, ଯେଉଁଠିକି ତମମାନଙ୍କୁ ଭଲ ଟ୍ରଷ୍ଟରେ ଜିନିଷ ମିଳିଯିବ। ମୁଁ ଅଲରେଡ଼ି ଏଇଠି ଆସି ଗୋଟେ ଉର୍ବଶୀ ପାଇଁ 17 ଆଉ ତପୁ ପାଇଁ ବି ଏଇଠି ଆସି ମୁଁ 17 ନେଇକି ଗଲି। ଏବେ ମୋର ନେକ୍ସଟ ଯଦି ଆଇଫୋନ୍ ନେବାର ଥିବ, ମୁଁ ତିର୍ତ୍ତୋଲରୁ ଏଇଠୁ ଆସି ନେବି। ଯଦି ତୁମେ ପାରାଦୀପ ଏରିଆ ପାଖାପାଖି କିଏ ଅଛ, ତ ଏଇଠୁ ଆସି ଆରାମସେ ନେଇପାରିବ। ତ ଏବେ ଆମେ ଯିବୁ ଘରକୁ। ଆକ୍ଚୁଆଲି ଏବେ ଫୋନ୍ ଆମେ ଅନବକ୍ସ କରିନୁ, ଭିଡ଼ିଓ ବି କରିନୁ, ଦେଖେଇଦେଲୁ ଆମେ ନେଉଛୁ କି ନାହିଁ ମିଛରେ। ତ ଦେଖିପାରୁଥିବ, ଭିତରେ ଅଛି ଅଲରେଡ଼ି। ତ ଏବେ ଆମେ ଘରକୁ ନେବୁ, କାରଣ ଲତା ହିଁ ଅନବକ୍ସ କରିବ, ମାନେ ତପୁ ବୋଉ। ଆମେ ଚାହୁଁଛୁ କି ନିଜ ମା ହାତରୁ ହିଁ ଅନବକ୍ସ କରିବାଟା ଭଲ, ନୂଆ ଜିନିଷ। ତ ଦେଖା ହବା ଘରେ।
ନେକ୍ସଟ ପାର୍ଟରେ। ହଁ, ଘରେ ଘରେ।
ଘରେ।
ଘରେ ଦେଖା ହବା।
ହଁ, ଯାଉଛ କୁଆଡ଼େ ଦି ଜଣ?
ଆମେ ଯାଉଛୁ ଦୋକାନ।
କ'ଣ ପାଇଁ?
ସଫଳ ସଫଳ ନୁହଁ ତ, ଥଣ୍ଡା ଗୋଟେ ନିବି ଗୋଟେ ନେଇକି ଆଉଛୁ।
ଥଣ୍ଡାଟା ନେଇ ଗୋଟେ ଆସିବ ହବ କ'ଣ?
ଆମେ ମା ମାରିଦବୁ ଟିକେ ଆର ମୋର ହାଫ ହାଫ।
କୋଉ ଦିନଠୁ ମଦ ପିଇଲି? ନା, ଯୋଉଦିନ ନା ନା।
21 ଠାରୁ ହେଲାଣି।
ନା, ମୁଁ ଆଉଥରେ ପଚାରି ତାଙ୍କୁ, ଯୋଉଦିନ ଧୋକା ପାଇଲୁ?
କୋଉ ଦିନଠୁ ମଦ ପିଇଲେ?
ଧୋକା ପାଇଲୁ।
ମାଣ୍ଡୁ ମୋର ଛାଦି ପଡିଲା, ଦେଖୁନୁ, ହାତ କାଟିଦେଇ ରକ୍ତ ବାହାରୁଛି, ଦେଖୁନୁ, କ୍ଷୀର ଘରକ ରକ୍ତ ବାହାରିଲା।
ବାନା ବାନା ନୁହଁ, ତୁ ଟେଙ୍ଗେ ଟେଙ୍ଗେ।
ହଁ, ଟେଙ୍ଗେ ଟେଙ୍ଗେ। ସକାଳ ଭିଡ଼ିଓରେ ମୁଁ କହିଥିଲି ଭାଇ, ମୁଁ ଟେଙ୍ଗେ ଟେଙ୍ଗେ ବୋଲି। ଆ ମାଙ୍ଗୁଡି।
ଏଇଠି ବସେ। ହଁ, ସେ ଟେଙ୍ଗେ ଟେଙ୍ଗେ ଆଜ୍ଞା। ହଁ, ସେ ଟେଙ୍ଗେ ଟେଙ୍ଗେ ଆଜ୍ଞା।
ଭାଇ, ଇଏ କୋଉ ଗନ?
ହଁ ଯା।
କଣା କରିଦବ।
ମୋ ଭାଇ ପାଇଁ ମୁଁ ଆଇଫୋନ ଟା ପାଇଛି, ସେଇଥିପାଇଁ ଧନ୍ୟବାଦ ଭାଇ। ଆଉ
ସେଥିପାଇଁ ତାଳି ଗୁଡ଼ା ମାରେ।
ତାଳି ଦିଅ। ବୁଢୀ ଆମର ତାଳି ମାରୁଛି।
ତ ଗାଇସ୍, ତମମାନେ ଜାଣିଥିବ ଆମର ଭିଡ଼ିଓଟା ଅଧାରେ ଥିଲା, ଅଧା ବାଟ ଆସିଥିଲୁ ଆମେ ଘରକୁ ଆସି ଏଟା ଅନବକ୍ସିଂ କରିବାର ଥିଲା। ଏବେ ଆସି ପହଞ୍ଚି ଯାଇଛୁ। କହୁନୁ।
ତ ଇଚ୍ଛା ଇଏ ତ ମୁଁ ଖୋଲିବିନି, ମୋ ଦି ବୋଉ ଖୋଲିବେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ।
ତେବେ ଆମେ ଅନବକ୍ସିଂ କରିବା। ଲତା, ତତେ ଧର, ଖୋଲା ହବ।
ତୁ ଏଇଟା ଖୋଲିବୁ ମା, ଏଇଟା ତୁ ଏଇଟା ଖୋଲିବୁ। ତ ଗାଇସ୍, ହଉଛି ମୋ ବଡ଼ ଭାଇ, ମୋ ବଡ଼ ଭଉଣୀ ହଉଛି ଖୋଲିବେ ଏଇଟା, ନିଅ।
କୋଉଟା କଲି?
ସେ ସ୍କ୍ରିନଟା ଅନବକ୍ସ ହବ।
ତାକୁ ନେଇ ନେଇକି ଖାଇବା ଭଲ।
ମୁଁ ତ ସେଇଟା ସବୁବେଳେ।
ଟିକେ ଉଠେଇ।
କଣ ବାଣ ଫାଣ ଫୁଟିଥାନ୍ତା ନା କଣ?
କେତେ ଟଙ୍କା କହିଲୁ? 80,000।
ଟିକେ ଆଁ କରି ଅନେଇ ଦେ।
କଣ କବଟା ପକେଇଦେ, ଭଲ ଲାଗିବ।
ଧର୍ମ
କିଛି ହଉନି ବା।
ଏମିତି ରଖେ।
15 ମିନିଟ୍, ମାନେ 15 ଥର କଣ ହଉଛି ଗୋଟେ ଝିଅର ପାଇଁ ମୁଁ ହଇରାଣ ମୁଁ ହଇରାଣ।
କିଛି ନାହିଁ।
ସେଠି ବାହାରୁଛି।
ଆପଲ ଆଇଡି କଣ କହିଲ?
ହବନି।
ସାଙ୍ଗେ ସାଙ୍ଗେ ହବ ନା?
ସେଟା ଅନ୍ ହେଲେ।